ଅନୁଷ୍ଠିତ ହେଲା ବାଲେଶ୍ୱର ଜିଲ୍ଲା ସ୍ବାସ୍ଥ୍ୟ ବିକାଶ ସମିତି ପରିଚାଳନା କମିଟିର ବୈଠକ। ଜନସାଧାରଣଙ୍କୁ ସର୍ବନିମ୍ନ ସ୍ୱାସ୍ଥ୍ୟସେବା ପ୍ରଦାନ ଉପରେ ଗୁରୁତ୍ୱାରୋପ। ବାଲେଶ୍ୱର ଜିଲ୍ଲା ସ୍ବାସ୍ଥ୍ୟ ବିକାଶ ସମିତି ପରିଚାଳନା କମିଟିର ବୈଠକ ରେମୁଣାସ୍ଥିତ ଫକୀରମୋହନ ମେଡିକାଲ କଲେଜ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏଥିରେ ଅଧ୍ୟକ୍ଷତା କରିଥିଲେ। ଜନସାଧାରଣଙ୍କୁ ସର୍ବନିମ୍ନ ସ୍ୱାସ୍ଥ୍ୟସେବା ପ୍ରଦାନରେ ଉପୁଜୁଥିବା ପ୍ରତିବନ୍ଧକ ଦୂର କରିବା ଉପରେ ଶ୍ରୀ ଷଡ଼ଙ୍ଗୀ ଗୁରୁତ୍ୱାରୋପ କରିଥିଲେ। ସରକାରଙ୍କ ବିଭିନ୍ନ ଯୋଜନାରେ ସମସ୍ତଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ପ୍ରଦାନ ପାଇଁ ସେ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଡାକ୍ତରଖାନାରେ ଲିଫ୍ଟ ବ୍ୟବସ୍ଥାକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା, ଅଧିକ ସଂଖ୍ୟକ ଷ୍ଟ୍ରେଚର ବ୍ୟବସ୍ଥା କରିବା, ବ୍ୟାଟେରୀ ଚାଳିତ ଗାଡ଼ି ଚଳାଇବା, ପାର୍କିଂ ବ୍ୟବସ୍ଥାକୁ ନିୟନ୍ତ୍ରିତ କରିବା, ଅଧିକ ସଂଖ୍ୟକ ଡାକ୍ତର, ନର୍ସ ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି ପାଇଁ ସରକାରଙ୍କୁ ପ୍ରସ୍ତାବ ଦେବା ପ୍ରଭୃତି ସମ୍ପର୍କରେ ମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଅନ୍ୟପକ୍ଷରେ ଡାକ୍ତରଖାନା ପରିସରରେ ଅଧିକାଂଶ ସମୟରେ ସୃଷ୍ଟି ହେଉଥିବା ଆଇନ ଶୃଙ୍ଖଳା ପରିସ୍ଥିତି ଓ ରୋଗୀ ତଥା ରୋଗୀ ପରିବାରଙ୍କ ପ୍ରତି ଖାମଖିଆଲି ମନୋଭାବ ପୋଷଣ କରିବା ଭଳି ସମସ୍ୟାକୁ ଗୁରୁତ୍ୱର ସହ ଗ୍ରହଣ କରିବା ପାଇଁ ସେ କହିଥିଲେ।
ଆପଣ ସିକ୍ୟୁରିଟି ବ୍ୟବସ୍ଥା କଣ ଥିଲା? ସେ ଧରିଲାନି ସେ ପୋଲିସକୁ? Where is your security? ସେ ପୋଲିସକୁ ଧରିଥାନ୍ତା, ତାକୁ ଆରେଷ୍ଟ କରାଯାଇଥାନ୍ତା, ଏଫଆଇଆର ଦେଇଥାନ୍ତା। ପୋଲିସ ସେ ମୋବାଇଲ ଚୋରି କରୁଛି। ଡିକ୍ସନାରୀ ପଢନ୍ତୁ, ପରେର ଦ୍ରବ୍ୟ ନା ଲେଖିଛନ୍ତି ଚୋରର ବ୍ୟାଖ୍ୟା। ଚୋରି ହଉଛି, ସେ କେମିତି ଜାଣିଲା ଚୋରି ହେଲା? ସେ ତ କହିଲା ଯେ ତୋ ଜିନିଷ ଏଠି ଅଛି। ଇଏ ତ ଖୋଜି ଖୋଜି କେତେ ସେ ତ ପୋଲିସ ଯୋଉ ତୁବି ତୋଫାନ ଦେଖେଇଛି ତାକୁ, ସେ ଲୋକ ଯେ ରେକର୍ଡିଂ କରୁଥିଲା, ଆପଣ ଆମକୁ କେତେ କହିଦେବେ? ଧମକେଇଛି, ଦାଦାଗିରି ଦେଖେଇଛି, କାକି ପିନ୍ଧିକି ଡକେଇତି କରୁଛନ୍ତି, ତା ନାଁରେ କାହିଁ ଏଫଆଇଆର ଦିଆଯାଇଛି?
ମେଡିକାଲ କଲେଜ ହସ୍ପିଟାଲ ପରିସରରେ ମୋବାଇଲ ଲୁଟ୍ରେ ସମ୍ପୃକ୍ତ ଥିବା ପୋଲିସ କର୍ମଚାରୀଙ୍କ କାର୍ଯ୍ୟ ତଦାରଖ ପାଇଁ ସୁପରିଟେଣ୍ଡେଣ୍ଟଙ୍କୁ ଏହି ବୈଠକରେ କ୍ଷମତା ପ୍ରଦାନ କରାଯାଇଥିଲା।
ଏହାର ଗୋଟେ ତଦନ୍ତ ପର୍ଯ୍ୟନ୍ତ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଦ୍ୱାରା ହେଇନାହିଁ। ପୋଲିସ ତଦନ୍ତ କରିକି ପୋଲିସକୁ କ୍ଲିନ୍ ଚିଟ୍ ଦେଇଦେଇଛି ଯେ ସେ ଲୋକଙ୍କୁ ସତର୍କ କରିବା ପାଇଁ ଚୋରି କରିଥିଲେ। ଏ କଥାଟା ମୋର ଗଳାରେ ହଜମ ହଉନି, ତେଣୁ ପୋଲିସର ବ୍ୟବହାର ଦୃଷ୍ଟିରୁ। ତେଣୁ ମୁଁ କହିଲି ଏହାର ଗୋଟେ ତଦନ୍ତ କରିକି 7 ଦିନ ଭିତରେ ରିପୋର୍ଟ ଦିଅନ୍ତୁ ଏବଂ ସମ୍ପୃକ୍ତ ପୋଲିସ ଅଫିସର ଯଦି ଦୋଷୀ ମନେ ହୁଅନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଦ୍ୱିତୀୟ କଥା ହେଲା ସିକ୍ୟୁରିଟି ଅବହେଳା ପାଇଁ ରେସ୍ପନ୍ସିବିଲିଟି ଫିକ୍ସ କରନ୍ତୁ, କାରଣ ସିକ୍ୟୁରିଟି ପୋଲିସକୁ ତ ଧରିଥାନ୍ତା ଚୋରି କଲାବେଳେ, ସିକ୍ୟୁରିଟି କଣ କରୁଥିଲା? ତେଣୁ ସେ ଏଜେନ୍ସି ଉପରେ ରେସ୍ପନ୍ସିବିଲିଟି ଫିକ୍ସ କରାଯାଉ।
ନେଗ୍ଲିଜେନ୍ସ କାହାର କାହିଁକି କଲେନି ଏତେ ଦିନ ଧରି? ଆପଣ ତ ଆଜି ଏ କଥା ରିଆକ୍ସନ କଲେ।
ମୁଁ ତ କହିଲି ଯେ ଏଥିପାଇଁ ଯେ ମାନେ ସିଡିଏମ୍ ଆଉ ସୁପରିଟେଣ୍ଡେଣ୍ଟ ଦାୟୀ ହେବେ। ମୁଁ କହିଲି ଯଦି ଏପରି ଘଟଣା ହୁଏ ତାଙ୍କ ଦରମାରୁ ଲୋକ ଆଗେ କମ୍ପନସେଟ୍ କରିବେ, ତାପରେ କେସ୍ କରିବେ, ତଦନ୍ତ କରିବେ। ନାଇଁ, ଅବହେଳା ତ ନିଶ୍ଚୟ, ସେଥିପାଇଁ ତ ଆମେ ଏ ବିଷୟରେ ଆଲୋଚନା କଲୁ। ଏଟା ଗୋଟେ ଗୁରୁତର ଅବହେଳା। ପେସେଣ୍ଟ ଯଦି ସୁରକ୍ଷିତ ରହିବନି, ତା ଧନସମ୍ପତ୍ତି ସୁରକ୍ଷିତ ରହିବନି, ତାହେଲେ ଅବହେଳା ପାଇଁ ତ ହସ୍ପିଟାଲ କର୍ତ୍ତୃପକ୍ଷକୁ, ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କୁ ଦାୟୀ କରାଯିବ।
ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ପିଡି ଡିଆରଡିଏ ରବୀନ୍ଦ୍ର କୁମାର ସାହୁ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଦୁଲାଲ ସିଂ ଜଗଦେବ, ଫକୀରମୋହନ ମେଡିକାଲ କଲେଜ ଅଧ୍ୟକ୍ଷ ତଥା ଡିନ୍ ଡାକ୍ତର ରାମଚନ୍ଦ୍ର ଗିରି, ସୁପରିଟେଣ୍ଡେଣ୍ଟ ଡାକ୍ତର ସୁଜାତା ମିଶ୍ର ପ୍ରମୁଖଙ୍କ ସମେତ ବିଧାୟକଙ୍କ ପ୍ରତିନିଧି ସାମ୍ବାଦିକ ରବି ରାଉତ, ଜିଲ୍ଲା ସ୍ୱାସ୍ଥ୍ୟ ବିକାଶ ସମିତିର ସଦସ୍ୟ ଓ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଏହି ବୈଠକରେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।